ବିଧବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତର ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ। ତାଙ୍କ ନାଁରେ ଦୁଷ୍କର୍ମ, ଅଶ୍ଳୀଳ ଭିଡିଓ ଭାଇରାଲ ଓ ଅଟ୍ରୋସିଟିରେ ମାମଲା ରୁଜୁ କରି ଗିରଫ କରିଛି ଆଗଲପୁର ପୋଲିସ। ଗତ 4 ତାରିଖରେ ଜଣେ ବିଧବା ମହିଳା ଥାନାରେ ଯୋଗାଣ ସହାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲେ ବଲାଙ୍ଗୀର ଏସ୍ଡିପିଓ। ଦେଢ଼ ବର୍ଷ ତଳେ ଜଣେ ବିଧବା ମହିଳାଙ୍କୁ ଚାଉଳ ଦେବାକୁ କହି ପଞ୍ଚାୟତକୁ ଡାକିଥିଲେ ଯୋଗାଣ ସହାୟକ। ପଞ୍ଚାୟତ ଭିତରେ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ନଗ୍ନ ଭିଡିଓ ଉତ୍ତୋଳନ କରି ବ୍ଲାକମେଲ କରୁଥିଲେ। ଗତ କିଛି ଦିନ ତଳେ ବିଧବା ମହିଳାଙ୍କ ନଗ୍ନ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ପରେ ବିଧବା ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଭିତରେ ଯୋଗାଣ ସହାୟକଙ୍କୁ ଚପଲରେ ପିଟିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଫେରାର ମାରିଥିଲେ ଯୋଗାଣ ସହାୟକ। ଆଜି ଆଗଲପୁର ପୋଲିସ ଯୋଗାଣ ସହାୟକଙ୍କୁ ଗିରଫ କରି ମାନ୍ୟବର ଅଦାଲତରେ ଆଜି ରାତି 7ଟା ସମୟରେ ଉପସ୍ଥାପନା କରିଥିଲେ। ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବଲାଙ୍ଗୀର ଜେଲ୍ ହାଜତକୁ ପଠାଇ ଦେଇଥିବାର ଜଣାପଡ଼ିଛି।
ଗତ 4 ତାରିଖ ଦିନ ଜଣେ ମହିଳା ଆସିକିରି ଆଗଲପୁର ଥାନାରେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଥିଲା 186/2024। ତାଙ୍କର ମୁଖ୍ୟ ଅଭିଯୁକ୍ତ ଥିଲା, ଅଭିଯୋଗ ଥିଲା କି ଯେ ତାଙ୍କର ଭିଡ଼ିଓ, ନ୍ୟୁଡ୍ ଫଟୋ ଭାଇରାଲ କରାହେଉଛି ଆଉ ତାଙ୍କର ସେକ୍ସୁଆଲ ହାରାସମେଣ୍ଟ ବି ମଧ୍ୟ କରାହେଇଛି ଆଉ ତାଙ୍କ ହାରାସମେଣ୍ଟ କରାହେଇଛି ବୋଲି ଯେଉଁ ଅଭିଯୋଗ ଥିଲା, ତା ଉପରେ କେସ୍ଟା ହେଇଥିଲା। ଯେହେତୁ ଘଟଣା ହେବା ପୂର୍ବରୁ ଭିଡ଼ିଓଟା ଭାଇରାଲ ହେଇଥିଲା ଆଉ ଆକ୍ୟୁଜ୍ ଜାଣିଥିଲେ ଏବଂ ରିପୋର୍ଟ କରିବା ପୂର୍ବରୁ ସମ୍ପୃକ୍ତ ମହିଳା ଯାଇ ଆକ୍ୟୁଜ୍ ମାନଙ୍କ ସହିତ ଝଗଡ଼ା କରିଥିଲେ, ତ ସେଇ ହିସାବରେ ସେଇଟା ମୁଦଲା ଫେରାର ହେଇଯାଇଥିଲା ଜାଣିକିରି। ତ ଆମେ ଗୋଟେ ଟିମ୍ଟା କରିଥିଲୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ସେ ଟିମ୍ ଆମର ଓଡ଼ିଶା ବାହାରୁ ଯାଇ ଛତିଶଗଡ଼ରେ ସେ ମୁଦଲା ଲୁଚିଥିଲେ, ସେ ପାଖରୁ ତାକୁ ଗିରଫ କରାହେଇକି ଗତକାଲି ମାନେ ରାତିରେ ଗିରଫ କରାହେଇକି ଆଜି ତାଙ୍କୁ କୋର୍ଟ ଚାଲାଣ। ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ପଚରା ଉଚରା କରୁଛୁ ଆକ୍ୟୁଜ୍କୁ ଆଉ ଜଣାପଡ଼ିବ ଆକ୍ଚୁଆଲି କାହିଁକି ସେ ତାଙ୍କର ଭିଡ଼ିଓ ଭାଇରାଲ କରିଥିଲେ, କେଉଁ ପରିସ୍ଥିତିରେ। ତାଙ୍କର ଭିଡ଼ିଓଟା ମଧ୍ୟ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାବୁ। ସେଥିରୁ କେଉଁ ମୋବାଇଲରୁ ସେଇଟା ଆସିଛି ଜଣାପଡ଼ିବ ଆଉ କେଉଁଥିରେ ରେକର୍ଡ଼ିଂ ହେଇଛି ସେଇଟା ଜଣାପଡ଼ିବ। ଭିଡ଼ିଓ ଭାଇରାଲ କରିଥିବାଟା ଆମର ତ ଟେକ୍ନିକାଲ ମାନେ ସାଇଣ୍ଟିଫିକ୍ ଏଭିଡେନ୍ସ ହିସାବରେ ଭାଇରାଲ ହେବାଟା ସତ ହେଇଛି ଆଉ ତ ସେଟା ଏଭିଡେନ୍ସରେ ଆସୁଛି। ଆଉ ଜଣେ ଅଛନ୍ତି, କିନ୍ତୁ ଇଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଆମକୁ ଗିରଫ କରାହେଇଛି। ଜଣକୁ ଧରାହେଇଛି, ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଧରାହେଇଛି, ଆଉ ଜଣେ ଫେରାର।